ନ ବୋଲ, ନ ବୋଲ, ନ ବୋଲ, ହୋ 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 ହୋ। ସେଦିନର କଥାକୁ ତୁ କଣ ଭୁଲିଗଲୁ? ନ ବୋଲ, ତୁ ଯଦି ହାତ ଟାଇଟ୍ କରିବୁ, ଆ ଆ ଆ, ମୁଁ ବି ହାତ ଟାଇଟ୍ କରିବି। ତୁ ଯଦି ହାତ ଢିଲା କରିବୁ, ମୁଁ ବି ହାତ ଢିଲା କରିବି।
ହଁ ନାନୀ, ତାକୁ ଭୂଗୋଳ ପଢଉଛ, ମତେ ଟିକେ ଭୂଗୋଳ ପଢେଇ ଦବ? ଆ ଆ।
ଘଇଲା।
ଗୁଲୁଆ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଗୋଟେ ପୁଅକୁ କଣ ଶାଢୀ ପିନ୍ଧେଇ ଦେଲେ ହସ ଲାଗେ?
ଗୋଟେ ପୁଅ ଲେଡିଜ ଗେଟଅପ୍ ହେଲେ ସିଏ ଯାହା କରିପାରିବ, ଗୋଟେ ଝିଅ କେବେ ସେଇ ଜିନିଷଟା କରିପାରିବନି।
କରିପାରିବ ସେଠି ଝିଅକୁ କଣ ପାଇଁ ରୋଲ ଦିଅନ୍ତିନି ଆପଣ?
ସେଥିପାଇଁ ଦେଖନ୍ତୁ, ଗୋଟେ ସ୍କ୍ରିପ୍ଟ ସପୋଜ ଆମେ ଲେଖିଲୁ, ତାକୁ ଗୋଟେ ପୁଅ ବେଟର କରିପାରିବ। ମତେ ଲାଗେ କି ଆମ ଭିତରେ ଯୋଉମାନେ ପ୍ରତିଭାବାନ ପିଲା ଅଛନ୍ତି, ପ୍ରଳୁ ହଉ, କାଳିଆ ଷଣ୍ଢ ହଉ, ଯୋଉ ପିଲା ଅଛନ୍ତି, ସେମାନେ ବେଟର କରିପାରିବେ। ତେଣୁ ଆମେ ସେଥିପାଇଁ ପୁଅମାନଙ୍କୁ ଝିଅ ଗେଟଅପ୍ ଦବୁ।
କିଛି କିନ୍ନର ସଂଘ ତରଫରୁ ଲେଖାଯାଇଛି ଯେ ଆମକୁ ଭାରି ଅପମାନ ଲାଗୁଛି, ଆମକୁ ଦେଖିଲେ ସେଇଥିପାଇଁ ଲୋକ ହସୁଛନ୍ତି, କାରଣ ଆମକୁ କମେଡିରେ ବ୍ୟବହାର କରାଯାଉଛି, ଆମକୁ ଲାଗୁଛି ଆମେ ସେଇଠି ଠିଆ ହେଇଛୁ।
କିନ୍ନର ମାନେ ହଉଛି ଭଗବାନଙ୍କର ଇଏ ଗୋଟେ ଆଶୀର୍ବାଦ। ସେମାନଙ୍କୁ ଆମେ କିଛି କରିପାରିବାନି, କାରଣ ତାଙ୍କ ଜୋନର ଅଲଗା, ସେମାନେ ତାଙ୍କ ଜାଗାରେ ଠିକ ଅଛନ୍ତି। ଏଇଟା ଆମେ ସମାଜକୁ ଦେଖନ୍ତୁ, ମୁଁ ସପୋଜ ଗୋଟେ ନ୍ୟୁଜ ରିପୋର୍ଟର ହେଇକି ଗୋଟେ କମେଡି କରିବି, ତାମାନେ କଣ ମୁଁ ଆପଣମାନଙ୍କୁ ଆକ୍ଷେପ କଲି?
ନାଇଁ, ଭଲ ଉଦାହରଣଟେ ଦେଲେ ଆପଣ, ଠିକ।
କାହାକୁ ଏଇଟା ଗୋଟେ ସମାଜର ଗୋଟେ କ୍ୟାରେକ୍ଟରକୁ ନେଇକି ଆମେ କରୁଛୁ। ଗୋଟେ ଅଟୋ ଭାଇ ଯିଏ ଚଲାଉଛନ୍ତି, ତାଙ୍କଠୁ ମୁଁ କିଛି ଜିନିଷ ଶିଖିଲି, ମୁଁ ଗୋଟେ ଅଟୋ ଧରିକି, ତାମାନେ କଣ ଆମେ ଅଟୋ ଭାଇମାନଙ୍କୁ କହୁଛୁ? ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ କ୍ୟାରେକ୍ଟର।
ଆପଣଙ୍କ କଥା ଶୁଣି ମୋ ଆତ୍ମା କାନ୍ଦୁଛି, ବୁଝିଲେ ଗୁଲୁ ବାବୁ। ଯେତେବେଳେ ଆପଣଙ୍କ ସହିତ ମୁଁ କଥା ହଉଛି, ଆଉ କିଛି ପ୍ରଶ୍ନକୁ ମୁଁ ନେଗ୍ଲେକ୍ଟ କରିବି ନାହିଁ। ଏ ପ୍ରଶ୍ନର ଉତ୍ତର ଆପଣ ଦେଇ ନ ପାରନ୍ତି, ମୁଁ ପ୍ରତ୍ୟେକ ଏପିସୋଡରେ ପ୍ରତ୍ୟେକ ଗେଷ୍ଟକୁ ଏ କଥା ପଚାରେ ଯେ ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ଭୁବନେଶ୍ୱରରେ ବର୍ତ୍ତମାନ ଚଳିଲା ଭଳିଆ, ବଞ୍ଚିଲା ଭଳିଆ।
ଇଞ୍ଜିନିୟର ହେଇଥିଲେ ୱେଲ୍ ଏଷ୍ଟାବ୍ଲିଶଡ ହେଇପାରିନଥାନ୍ତେ?
ଇଞ୍ଜିନିୟର ହେଇଥିଲେ ଏତେ ଲାଇଫଟାକୁ ଏନ୍ଜୟ କରିପାରିନଥାନ୍ତି।
କାହିଁ ପଢିଲେ ଇଞ୍ଜିନିୟରିଂ? ବାପା ମାଙ୍କ ଏତେ ଟଙ୍କା କାହିଁ ଖର୍ଚ୍ଚ କଲେ?
ବାପା ଯେହେତୁ ଟିଚର, ମାନେ ସେମାନେ ଆକ୍ଟିଂଟାକୁ ସେମାନେ ଏତେ ବୁଝନ୍ତିନି। ଏବେ ବି ମୋ ବାପା କହନ୍ତି, "ତୁ କ'ଣ କରୁଛୁ ମୁଁ ତ ଜାଣିପାରୁନି।" ଆଉ ମତେ ତ ଆମ ଜଣେ ରିଲେଟିଭ ଦେଖାଲେ, ଏବେ ବି ସେ ଜାଣିନାହାନ୍ତି ମୁଁ କ'ଣ କରୁଛି। "ଆରେ, କ'ଣ କରୁଛୁ କିରେ?" ମୁଁ କହିଲି, "ନାଇଁ, କିଛି କରୁନି।" "ଆରେ, ତୁ କଳ୍ପନା ଛକ ପାଖରେ ଦୋକାନଟେ ଦଉନୁ, ଖରା ଦିନ ହେଲାଣି, ଲସି ଫସି ଚାଲିବ, କ'ଣ ତୁ ଏମିତି ଦଉଛୁ?" ମୁଁ କହିଲି, "ନାଇଁ, ଜେରକ୍ସଟା ଦେଇଛି, ଭଲ ଚାଲିଛି।"
ନା, ସେମାନେ କଣ ଜାଣିନାହାନ୍ତି ଯେ ଗୁଲୁଆ ଘରେ ଘରେ ଫେମସ ଆଉ ଟଙ୍କା ରୋଜଗାର କରୁଥିବେ ବୋଲି?
ନାଇଁ, ସେମାନେ ଜାଣିପାରୁନାହାନ୍ତି, ମାନେ ଏଜ୍ ହେଇଗଲାଣି ତ ସେମାନେ ଆଉ ମୋବାଇଲ ସହିତ ତାଙ୍କର ଏତେ ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ରାଇମୋହନଙ୍କର ଗୋଟେ ଟ୍ରିବ୍ୟୁଟ ମଧ୍ୟ ହବ। ମୁଁ ଗୋଟେ ଡାଇଲଗ ତାଙ୍କର ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, ଦର୍ଶକ ବି ଶୁଣିବା ପାଇଁ ଚାହିଁବେ।
ନ ବୋଲ, ନ ବୋଲ, ନ ବୋଲ, ହୋ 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 ହୋ। ସେଦିନର କଥାକୁ ତୁ କଣ ଭୁଲିଗଲୁ? ନ ବୋଲ, ତୁ ଯଦି ହାତ ଟାଇଟ୍ କରିବୁ, ଆ ଆ ଆ, ମୁଁ ବି ହାତ ଟାଇଟ୍ କରିବି। ତୁ ଯଦି ହାତ ଢିଲା କରିବୁ, ମୁଁ ବି ହାତ ଢିଲା କରିବି।
ହଁ ନାନୀ, ତାକୁ ଭୂଗୋଳ ପଢଉଛ, ମତେ ଟିକେ ଭୂଗୋଳ ପଢେଇ ଦବ? ଆ ଆ।
ଘଇଲା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.